ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ କରାଯାଉଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ଗ୍ରାମ ପଞ୍ଚାୟତ ସଂସମରା ଗ୍ରାମରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକେ ବିଶୁଦ୍ଧ ପାଣି ବୁନ୍ଦାଏ ପାଇଁ ଅନେକ ହଇରାଣ ହରକତ ହେଉଛନ୍ତି। କଣିହାଁ ବ୍ଲକ ସଂସମରା ଗ୍ରାମର ଯାତ୍ରା ମଣ୍ଡପ ସାହିରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। ସକାଳ ହେଲେ ଲୋକମାନଙ୍କର ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠାରୁ ମିଳିବ? ସରକାରଙ୍କ ତରଫରୁ ନଳକୂପ ଖନନ ହୋଇଛି ସତ, କିନ୍ତୁ ପାଣି ବାହାରିବାର ନାଁ ଧରୁନାହିଁ। ଆଜକୁ 5 ବର୍ଷ ପୂର୍ବେ ଗଭୀର କୂପ ମାଧ୍ୟମରେ ଜଳ ଯୋଗାଣ ପାଇଁ ନିଷ୍ପତ୍ତି କ୍ରମେ ବସୁଧା ଯୋଜନାରେ ଗୋଟିଏ ନଳକୂପ ତିଆରି ହୋଇଥିଲା। ମାତ୍ର ବଡ଼ ଦୁଃଖର ବିଷୟ, ସେହି ଯାତ୍ରା ମଣ୍ଡପ ସାହିକୁ ପାଇପ୍ ପକାଯାଇ ନଥିବାରୁ ସେଠାକାର ବାସିନ୍ଦାଙ୍କ ପାଇଁ ପିଇବା ପାଣି ହୋଇଛି ସାତସପନ। ସାହିରେ ଥିବା ନଳକୂପଗୁଡ଼ିକ ଜଳସ୍ତର ତଳକୁ ଚାଲିଯାଇଥିବାରୁ ନଳକୂପରୁ ପାଣି ବାହାରୁନାହିଁ। ବାଧ୍ୟ ହୋଇ ଗ୍ରାମବାସୀ ପୋଖରୀ ପାଣି ଉପରେ ନିର୍ଭର କରିଥାନ୍ତି। ଏନେଇ ବିଭାଗୀୟ ଅଧିକାରୀ ସରୋଜ କୁମାର ପ୍ରଧାନଙ୍କ କହିବା କଥା, ସେ ନଳକୂପଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ପାଇପ୍ ଲାଇନ୍ ଅପଗ୍ରେଡେସନ୍ ପାଇଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବେ।
ସାମରା ଗାଁରେ ଯେତେବେଳେ ଆମର ପାଇପ୍ ୱାଟର ସପ୍ଲାଏ ହେଇଥିଲା, ତେଣୁ ଆମେ ଦେଖିଲୁ ସବୁ ଗାଁରେ ପାଣି ଟ୍ୟାପରେ ପାଣି ପଡ଼ିଲା। ଆପଣ ଦେଖୁଥିବେ ଏକଡ଼ ଲାଷ୍ଟର ଏଣ୍ଟ୍ରାନ୍ସରେ ଗୋଟିଏ ଗଳିଟେ ଅଛି, ସେଇଟା ତାଙ୍କର ପରିବାର ପରିବାର ଭିତରେ ଯେଉଁ ଗଣ୍ଡଗୋଳ ହେବା ଯୋଗୁଁ ପାଇପ୍ ଆମର ଲାଷ୍ଟ ଏଣ୍ଡକୁ ଯାଇପାରିଲା ନାହିଁ। ତାପରେ ସରପଞ୍ଚ ଏବଂ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କୁ ମୁଁ ଧରିନା ଯାଇଥିଲି। ଗଲା ପରେ ମଧ୍ୟ ସେ ଡିସାଇଡ଼ କଲେ, ସେ ଏକଡ଼ ଜାଗା ଛାଡ଼ିଲେନି କି ସେକଡ଼ ଜାଗା ଛାଡ଼ିଲେନି। ଆମେ ଡିସାଇଡ଼ କଲୁ ଯେ ରାସ୍ତାର ମଝିରେ ନେବା ପାଇଁ, ତାହା ବି ସୁଫଳ ମିଳିଲା ନାହିଁ। ତାପରେ ଆମେ ବ୍ୟବସ୍ଥା କଲୁ, ସେ ରାଇଟ୍ ସାଇଡ଼୍ କଡ଼େ ଯେଉଁ ଘର ଲୋକ ଅଛନ୍ତି, ସେ ତାଙ୍କୁ ଯେ ମାଉସୀମାନେ ଆପଣ ପାଣି ଖାଇବେ, ପାଣି ଏକ ମହାପୁଣ୍ୟ, ତେଣୁ ଆପଣ ଟିକିଏ ଜାଗାଟା ଛାଡ଼ିଦେଲେ ଆପଣ ତ ଆମେ ସମ୍ପତ୍ତି ନେଉନୁ, ଏମିତି କହିବା ଫଳରେ ସିଏ ରାଜି ହେଲେ। ରାଜି ହେଇନା ବର୍ତ୍ତମାନ ପାଣି ଥ୍ରୋ କରାଯାଉଛି।
ସାମରା ଗୋଟିଏ ଗାଁ ଅଛି। ସେଇ ଗାଁର ଯେଉଁ ଦିନଠାରୁ ସେ ଟାଙ୍କି ତିଆରି ହେଇଛି, ସେତେ ସମୟରେ ତଳ ଟାଙ୍କି ହେଇଛି ଆଉ ଓଭରହେଡ଼ ଟାଙ୍କି ହେଇନି, ଯାହାଫଳରେ କି ଆଉ କିଛି ଘର ଲୋକ ପାଣିରୁ ବଞ୍ଚିତ ହେଇଯାଉଛନ୍ତି। ଆଉ ଗୋଟିଏ ରହୁଛି ନଳକୂଅ ଅଛି, ଯେଉଁ ଜାଗାରେ କେତେ ଘର ଅଛନ୍ତି, ଖେଳ ପଡ଼ିଆ ପାଖରେ ବା ଠାକୁରାଣୀ ମଣ୍ଡପ ପାଖରେ ଅଛି, ସେଠି ରିଜେକ୍ଟ ହେଇଯାଇଛି, ସେଠି ଭଲ ପାଣି ମିଳୁନାହିଁ। ତା ଚାରିପାଖରେ ବିଭିନ୍ନ ବୋରୱେଲ୍ ଖୋଳା ଯିବା ପରେ ସେ ପାଣି ଶୁଷ୍କ ପଡ଼ିଯାଉଛି। ତେଣୁ ଆମେ ସେଆଡ଼ୁ ରିକ୍ୱାରମେଣ୍ଟ ଦେଇଛି ମୁଁ ବିଡ଼ିଓଙ୍କୁ ଯେ ଆଉ ଗୋଟେ ନଳକୂଅ ଖନନ କରି ଜାଗା ସିଲେକ୍ସନ୍ କରିଦିଅନ୍ତୁ।
ଆମ ଗାଁରେ ଫାଷ୍ଟ ଅସୁବିଧା ହେଉଛି ପାଣି ଯୋଗାଣ ନାହିଁ, ଓଭର ଟାଙ୍କି ହେଇନି। ଗୁଡ଼ିବନ୍ଧଟା 5 ଲକ୍ଷ ଟଙ୍କା ଆସିଥିଲା ଏନ୍ଆର୍ଜିଏସ୍ କାମରେ, ସେଟା ବି ହେଇପାରିଲାନି। କେତେ ପଇସା ବିଲ୍ କରି ସେ ନେଇଛନ୍ତି, ସରପଞ୍ଚ ବିଲ୍ କରି ନେଇଗଲେ, ବନ୍ଧଟି ଖୋଳି ନାହାନ୍ତି ଭାଗରେ। ତାପରେ ଯେଉଁ ପାଉଛ ବି ନାହିଁ, ବହୁତ ଅସୁବିଧା ହେଲା। ଦ୍ୱିତୀୟତଃ ଆମ ଗାଁରେ ଯେଉଁ ଯାତ୍ରା ପଡ଼ିଆଡ଼େ ନଳକୂଅର ପ୍ରୋବ୍ଲେମ୍, ଗୋଟେ ନଳକୂଅ କରାହେଇଥିଲା, ଯାଇକି ମୁଁ ଯାଇକି ବି ଆଡ଼ଭାନ୍ସ କହିଥିଲି, ଯାଇକି ନଳକୂଅଟି ନେଇଯାଇଥିଲେ, ଫେରେ ଆଣିକି ଆଉଥରେ ବସେଇଲେ, ଏଠି ନଳକୂଅଟା ଖୋଲି ଦେଇଥିଲେ, ବସେଇଲେ। ପାଣି ଅସୁବିଧା ବହୁତ ଯାତ୍ରା ମଣ୍ଡପ ପାଖରେ ଆମର।
ସଂସମରା ଗ୍ରାମର ଯାତ୍ରା ମଣ୍ଡପ ସାହିରେ ଦୀର୍ଘ ଦିନ ହେଲା ଏହି ପାଣି ସମସ୍ୟା ଲାଗି ରହିଛି। ଏଠି ପାଣିର ସ୍ରୋତ ବହୁତ ତଳେ, ତେଣୁ ନଳକୂପରୁ ମଧ୍ୟ ଅଶୋଧିତ ପାଣି ବାହାରେ ନାହିଁ। ବସୁଧା ଯୋଜନାରେ ଏହି ଗ୍ରାମରେ ବୋରୱେଲ୍ ଖୋଳା ହୋଇ ମଟର ମାଧ୍ୟମରେ ଜଳ ଯୋଗାଣ ହେଇ ଆସୁଥିଲେ ମଧ୍ୟ ଓଭରହେଡ୍ ଟାଙ୍କି ନଥିବାରୁ ଉଚ୍ଚ ସ୍ଥାନରେ ଥିବା ଯାତ୍ରା ମଣ୍ଡପ ସାହିକୁ ପାଣି ପହଞ୍ଚି ପାରୁନାହିଁ।
ପାଣି ମାଗଣାରେ ସରକାର ଦେଲା, ସରପଞ୍ଚ ଆମକୁ କହୁଛନ୍ତି ଆଉ 30 ଟଙ୍କା ଲେଖା ଘରକା ଦିଅ ପାଣି ଖାଅ। ସେ ତ ମାଗଣାରେ ଦେଲେ, ଆମେ କ'ଣ ପାଇଁ 30 ଟଙ୍କା ଲେଖା ଦେବୁ ପାଣି ଖାଇବୁ? ଆଉ ସେ ପାଣି ବି ପାଉନାହାନ୍ତି ଲୋକ, ଅଧା ଲୋକ ପାଇଲେ ଅଧା ଲୋକ ନାହିଁ। ସେ କହିଲେ ଆଉ ପାଣି ଯଦି ନ ପାଇଲେ ଆମେ ପଇସା ଦେବୁନି। ଆଉ ଉପରେ ତଳେ ଟାଙ୍କି ହେଇଗଲା, ଉପରେ ଯେଉଁ ଟାଙ୍କି ନାହିଁ, ପାଣି ଲୋକ ପାଉନାହାନ୍ତି।
ଆମର ଉପର ଟାଙ୍କି ହେଇନି, ତଳ ଟାଙ୍କି ହେଇଛି। ଉପର ଓଭର ଟାଙ୍କି ହେବା ଦରକାର, ଓଭର ଟାଙ୍କି ହେଇନି। ବିଲ୍ କରିଦିଆ ହେଇଛି, ଟାଙ୍କି ହେଇଛି କହୁଛେ, ବିଲ୍ କରିଦେଇଛେ, ଟାଙ୍କି ହେଇନି, ବିଲ୍ ନେଇକିନା ଖାଇଦେଇଛେ।
ଗାଁରେ ଯାତ୍ରା ପଡ଼ିଆରେ ଆମର ନଳକୂଅଟିଏ ହେବା ଦରକାର, ନଳକୂଅ ବି ହେଇନି। ସବୁ ସୁବିଧା କରିଦେଇଛୁ କହୁଛନ୍ତି, କିଛି ସୁବିଧା ହେଇନି। ଗାଁରେ ପ୍ରାୟ ଲୋକ ପାଣି ପାଉଛନ୍ତି, କିଛି ଲୋକ ବି ପାଉନାହାନ୍ତି। ଅଧିକା ଲୋକ କହୁଛନ୍ତି ଆମ ଘରକୁ ପାଣି ଆସୁଛି, ଆଉ ଲୋକ କହୁଛନ୍ତି ପାଣି ଆସୁନି। ସେଥିପାଇଁ ଆମର ଉପର ଟାଙ୍କି ହେବା ଦରକାର। ଉପର ଟାଙ୍କି ହେଲେ ଗାଁରେ ସମସ୍ତେ ସୁବିଧା ପାଇବେ, ସମସ୍ତଙ୍କ ଘରକୁ ପାଣି ଯିବ।
ଆମ ସାହିର ପାଣିର ବହୁତ ଅଭାବ, ପାଣି ବିଲକୁଲ ପାଉନାହୁଁ ଆମେମାନେ। ଆଉ ନଳକୂଅଟିଏ 2000 ମସିହାରେ ହେଇଥିଲା, ତାକୁ ଖରାପ ହେଇଯାଇଛି। କିନ୍ତୁ ତାକୁ ଆମେ ଯେତେବେଳେ BDO ପାଖକୁ ଯାଉ ଠିକ୍ କରିବାକୁ, ସେ ତାକୁ କଲର୍ କରିକିରି ବିଲ୍ କରି ନେଇଯାଇଛି। BDO ପାଖକୁ ଯେତେବେଳେ ଗଲୁ, ବିଲ୍ ସେ BDO ଆମକୁ ମହାଶୟ କହିଲେ ଯେ ଆଉ ତୁମ ନଳକୂଅ ଆମେ ତଦନ୍ତ କରିକି ଦେବୁ। ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ, କୌଣସି ପ୍ରକାର ନାହିଁ। ଆମକୁ ପାଣି ପାଇବାର କୌଣସି ସୁଯୋଗ ନାହିଁ, ଦେଲେ ନାହିଁ।
ଗାଁ ଲୋକେ ଦାବି କରିଛନ୍ତି, ଗାଁରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଉ ଏବଂ ନଳକୂପ ଶୀଘ୍ର ମରାମତି କରାଯାଉ। ବାରମ୍ବାର ଗ୍ରାମବାସୀ ସରପଞ୍ଚ ଠାରୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ସଂସମରା ଗ୍ରାମବାସୀଙ୍କ ଜଳ ସମସ୍ୟା କେବେ ଦୂର ହେଉଛି। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।